କି ଆଦେଶ ଅଛି ଏ ଭକ୍ତ ପିନାକ୍ଷୀର ପ୍ରତି? ଆଦେଶ ମାତ୍ରେ ଖେଳିବେ ମୁଁ ସାରା ତ୍ରିଭୁବନ।
ଆମର ଚରମ ଶତ୍ରୁ ସାଜିଛନ୍ତି ସେହି ବୈକୁଣ୍ଠ ନାରାୟଣ ଆଉ ତାଙ୍କ ଭକ୍ତ ସୁଦର୍ଶନ।
ସୁଦର୍ଶନ।
ସେ ପୁଣି ପ୍ରତିଜ୍ଞା କରିଛନ୍ତି, ଆମ୍ଭ ପୂଜା କରାଇ ନଦେବେ ସେହି କର୍ଣ୍ଣାଟକ।
ଦିଅ ଦେବ ପଞ୍ଚାନନ, ଏ ଶସ୍ତ୍ର ଶସ୍ତ୍ରେ କରିବି ସଂଗ୍ରାମ। ଆଜ୍ଞା ଦିଅ ଦେବ ପଞ୍ଚାନନ। ଆମରି ବିରୁଦ୍ଧ କରୁଛି ନିର୍ବନ୍ଧ, ଆମରି ବିରୁଦ୍ଧ କରୁଛି ନିର୍ବନ୍ଧ, ବିଧାତା ହେଲାଣି ବାମ। କି କରିବ ବିଷ୍ଣୁ ଭକ୍ତ ସୁଦର୍ଶନ, ଅସ୍ତ୍ରାଘାତେ ଯିବ ସଞ୍ଜୀବ। ବିଷ୍ଣୁ ଭକ୍ତ ସର୍ବେ ନ ରହିବେ ଭବେ, ବିଷ୍ଣୁ ଭକ୍ତ ସର୍ବେ ନ ରହିବେ ଭବେ, ରଖିବି ତ ସମ୍ମାନ। ଯୁଗେ ଯୁଗେ କେତେ ଅସୁର ସଂହାରୀ ଶ୍ରୀଅଙ୍ଗେ କଳଙ୍କ ଲେପିଛନ୍ତି। କରି ମାୟା କୂଟ ରଚିଛନ୍ତି ନାଟ, କରି ମାୟା କୂଟ ରଚିଛନ୍ତି ନାଟ, ସମାନେ ରଚିଲେ ମନ୍ଦ କର୍ମ। ଆଜ୍ଞା ଦିଅ ଦେବ ପଞ୍ଚାନନ।
ଆଦେଶକୁ ମାନି ଚଳିଯାଅ ସେ ମର୍ତ୍ତ ନଗରୀ, ଆଉ ଦଣ୍ଡ ଦେବ ସେ ଉଦ୍ଧତ କାଦମ୍ବିନୀ। ସେ ମୋର ପାଦୁକା ବେଲପତ୍ରକୁ କରିଲ ଧିକ୍କାର, ଦେଇଅଛି ମତେ ବହୁ ଅପମାନ। ତାକୁ ଦେବ ନିଶ୍ଚୟ ଉପଯୁକ୍ତ ଶିକ୍ଷା। ଅନ୍ତରାଳେ ଯିବ ଏହି ଦେବ ଦେବ ମହାଦେବ ଜୟ ବୈକୁଣ୍ଠପୁର, ଆଉ ସୂଚାଇ ଦେଇ ଆସିବ ଏ ଦେବ ଦେବ ମହାଦେବର ଅଟଳ ଶକ୍ତି। କାହିଁକି ନା ମୁଁ ହେଉଛି ଦେବ ଦେବ ମହାଦେବ ସୂର୍ଯ୍ୟଟି ଶଙ୍କର। ମୋ ଶୋଇଲେ ଶବ, ଚେଇଲେ ଶିବ, ଏଣୁ ମୋ ନାଁଟା ଦେବ ଦେବ ମହାଦେବ।
ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ସୁଦର୍ଶନ। ଏଇ ଶୁଭ ମୁହୂର୍ତ୍ତକୁ ମୁଁ କରିଥିଲି ଅପେକ୍ଷା। ସେଦିନରୁ ସେ ଧର୍ମ ପୁଷ୍ପ ବାଟିକାରେ ମତେ ଦେଇଥିଲୁ ଯେଉଁ ଅପମାନ, ନେବି ନେବି ସେ ଅପମାନର ତୋ ଠାରୁ ମୋ ଚରମ ପ୍ରତିଶୋଧ। ଆଉ ଏ ସଂସାର ଦେଖିବ, ବିଲକ୍ଷୀ ସୁଦର୍ଶନ ମଧ୍ୟରେ ଚାଲିଛି ମହାସଂଗ୍ରାମ।